ଶାହବାଜ ସରିଫ ଜଣେ ୱାର୍କୋହୋଲିକ୍ ଲିଡର ଭାବେ ଜଣାଶୁଣା। ସେ ହେଉଛନ୍ତି ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ। ତାଙ୍କର ରାଜନୀତିରେ ରହିଛି ବେଶ୍ ଅଭିଜ୍ଞତା। 1990ରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ ଶାହବାଜ। 1999ରେ ପାକିସ୍ତାନ ଛାଡ଼ିଥିଲେ ଶାହବାଜ ଓ 2007ରେ ପୁଣି ଦେଶକୁ ଫେରିଥିଲେ। 2017ରେ ପିଏମ୍ଏଲ୍ଏନ୍ର ହୋଇଥିଲେ ଅଧ୍ୟକ୍ଷ। ଏହାସହ ପାକିସ୍ତାନ ପଞ୍ଜାବ ପ୍ରଦେଶର ସେ ତିନିଥର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହି ବରିଷ୍ଠ ରାଜନେତାଙ୍କ ବିରୋଧରେ ରହିଛି ବିଭିନ୍ନ ଦୁର୍ନୀତି ଅଭିଯୋଗ। ବଡ଼ ଭାଇ ନୱାଜ ସରିଫ ପାକିସ୍ତାନ ଛାଡ଼ିବା ପରେ ଦଳର ଗୁରୁଦାୟିତ୍ୱ ତୁଲାଇ ଆସୁଥିଲେ ଶାହବାଜ ସରିଫ। ତେବେ ପ୍ରଧାନମନ୍ତ୍ରୀ ଥିବା ପୂର୍ବରୁ ସେ ଜଣେ ଉତ୍ତମ ପ୍ରଶାସକ ଭାବେ ପରିଚିତ ଥିଲେ। କିନ୍ତୁ ଅଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେବା ସମୟରେ ସେନା ଓ ମେଣ୍ଟ ଦଳ ଭିତରେ ଫସିଯାଇଥିଲେ ଶାହବାଜ।
ଶେହବାଜଙ୍କ ପ୍ରଧାନମନ୍ତ୍ରୀ କାଳରେ ସବୁଠାରୁ ବଡ଼ ସଫଳତା ହେଉଛି, ଦେଶ ଯେତେବେଳେ ଋଣ ଭାରରେ ବୁଡ଼ି ରହିଥିଲା, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ବେଲ୍ଆଉଟ୍ ପ୍ୟାକେଜ୍ କାଢ଼ିଥିଲେ ସେ। ଗତବର୍ଷ ଜୁନ୍ ମାସରେ ଆଇଏମ୍ଏଫ୍ର ମୁଖ୍ୟଙ୍କ ସହିତ ଭେଟି ଏ ସମ୍ପର୍କରେ ସେ ଆଲୋଚନା କରିଥିଲେ।
ଅର୍ଥନୀତିକୁ ସ୍ଥିର କରିବା ପାଇଁ ଆଇଏମ୍ଏଫ୍ ଦ୍ୱାରା ଆବଶ୍ୟକ ଗଠନମୂଳକ ସଂସ୍କାର ଯୋଗୁଁ ତାଙ୍କ ସରକାରଙ୍କ ଅଧୀନରେ ମୁଦ୍ରାସ୍ଫୀତି 38% ଛୁଇଁଥିଲା। ଫଳରେ ଟଙ୍କାର ଅବମୂଲ୍ୟାୟନ ଘଟିଥିଲା। ସେହିପରି ଅର୍ଥନୈତିକ ସଙ୍କଟ ପାଇଁ ଶହବାଜ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦାୟୀ କରିଥିଲେ। ତାଙ୍କୁ ବହିଷ୍କାର କରାଯିବା ପୂର୍ବରୁ ଆଇଏମ୍ଏଫ୍ ସହ ସେ ଚୁକ୍ତି ଭାଙ୍ଗିଥିବା ମଧ୍ୟ କହିଥିଲେ। ଏହାସହ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଶହବାଜ ସରିଫ ଆର୍ଥିକ ସଂସ୍କାର ସହ ସ୍କ୍ରାପ୍ ସବସିଡି ପ୍ରଣୟନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
ପାକିସ୍ତାନର ଇଲେକ୍ସନରେ ଗୋଟେ ନୂଆ ରେକର୍ଡ ସୃଷ୍ଟି କଲା ବହୁତ ଯାହା ବି ହେଉ ଅପେକ୍ଷା ପରେ। ବର୍ତ୍ତମାନ ଯଦି ଦେଖାଯାଏ, କୌଣସି ବି ଦଳ ସିଙ୍ଗଲ ମେଜରିଟି ପାଇନାହାନ୍ତି। ସବୁଠୁ ବଡ଼ ଦଳ ଭାବରେ ଯଦି ଆମେ ଦେଖିବା, ତେବେ ଯେଉଁ ଥିଲେ ଆପଣଙ୍କର ଇମ୍ରାନ ଖାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ, ସେମାନଙ୍କର ମିଶାଇଲେ ଅଧିକା ଭୋଟ ପାଇଛନ୍ତି। କିନ୍ତୁ ଏପଟେ ଆମେ ଯଦି ସିଙ୍ଗଲ ପାର୍ଟି ହିସାବରେ ଯଦି ଆମେ ଦେଖିବା, ତେବେ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ପାଇଁ ନୱାଜ ସରିଫଙ୍କର PMLN and PPP ଯଦି ମିକ୍ସ ହେଇଛନ୍ତି, ତେବେ ଗୋଟେ ନୂଆ ସୃଷ୍ଟି ହେବ ପ୍ରଧାନମନ୍ତ୍ରୀ ପଦ ଏବଂ ଯେଉଁଥିରେ ଶାହବାଜ ସରିଫକୁ ଆଶା କରାଯାଏ।
ପୂର୍ବ ଲାହୋରରେ ଏକ କାଶ୍ମୀର ପରିବାରରେ ଜନ୍ମ ହୋଇଥିଲେ ଶହବାଜ ସରିଫ। ତାଙ୍କ ପରିବାରର ଷ୍ଟିଲ୍ ବିଜନେସ୍ ଥିଲା। 1997ରେ can do administrative ଷ୍ଟାଇଲରେ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହବାଜ ସରିଫ। ତାଙ୍କର କାମ ଦେଖି କ୍ୟାବିନେଟ୍ ସଦସ୍ୟ ଓ ବ୍ୟୁରୋକ୍ରାଟ ତାଙ୍କୁ ଜଣେ ୱାର୍କହୋଲିକ୍ ଭାବେ ସମ୍ବୋଧନ କରୁଥିଲେ।
ଶେହବାଜ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଲାହୋରରେ ପାକିସ୍ତାନର ପ୍ରଥମ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମ ଆରମ୍ଭ ହୋଇଥିଲା। ଏମିତିକି ଅନେକ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଥିଲା ଶେହବାଜଙ୍କ ସମୟରେ।
1999ରେ ରାଜନୈତିକ ଜାଲରେ ଫସିଯାଇଥିଲେ ଶାହବାଜ ସରିଫ। ତାଙ୍କ ଭାଇ ନୱାଜ ସରିଫଙ୍କୁ ସେନା ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦେଇଥିଲା ଆଉ ସେ ସାଉଦି ଆରବ ଚାଲି ଯାଇଥିଲେ। ଏହାପରେ 2017ରେ ଜାତୀୟ ରାଜନୀତିକୁ ପ୍ରବେଶ କରିଥିଲେ ଜୁନିୟର ସରିଫ। ପାନାମା ପେପର ଖୁଲାସା ମାମଲାରେ ନୱାଜ ସରିଫ ଦୋଷୀ ସାବ୍ୟସ୍ତ ହେବା ପରେ ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ହୋଇଥିଲେ ଶାହବାଜ ସରିଫ। ସେ ଦୁଇଥର ବିବାହ କରିଛନ୍ତି। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ଜଣେ ପୁଅ ରାଜନୀତିରେ ଅଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି ତେହମିନା ଦୁରାନୀ। ମାଇ ଫ୍ୟୁଡାଲ ଲର୍ଡ ଆତ୍ମଜୀବନୀର ରଚୟିତା ହେଉଛନ୍ତି ଦୁରାନୀ।
ଆଫ୍ଟର 1947 ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ସରକାର ବା ଗୋଟିଏ ବି ପ୍ରଧାନମନ୍ତ୍ରୀ ତାଙ୍କର ଟର୍ମ, ଯେଉଁ ଗଣତନ୍ତ୍ରର ତାଙ୍କର ଟର୍ମ ରହିଛି, ସେ ଟର୍ମକୁ ପୁରା କରିନାହାନ୍ତି। ତେଣୁ ବର୍ତ୍ତମାନ ସମୟ କହିବ ଯେ ଶାହବାଜ ସରିଫ ଆଗକୁ କିପରି ଭାବରେ ଜନତାଙ୍କର ସମର୍ଥନ ପାଇ ବା ଜନତାଙ୍କ ସହିତ କିପରି ଭାବରେ ସେ ପାକିସ୍ତାନକୁ ଆଗକୁ ନେବେ ବା ଯେମିତି ବର୍ତ୍ତମାନ ଡେବ୍ଟରେ ଅଛି ପାକିସ୍ତାନ ବା ଯେମିତି ଆମେ କହିବା ଇକୋନୋମିକ୍ କ୍ରାଇସିସ୍ରେ ଅଛି, ତାକୁ ଉଦ୍ଧାର କରିବେ। ଏହା ନିହାତି ଭାବରେ ଗୋଟେ ପ୍ରକାରର ବହୁତ ବଡ଼ ଚ୍ୟାଲେଞ୍ଜର କଥା।
ଶାହବାଜଙ୍କ ହାତରେ ରହିବ ପାକିସ୍ତାନର ନୂଆ ଶାସନ ଭାର। ପୂର୍ବଥର ଅଳ୍ପ ସମୟ ପାଇଁ ସେ ହୋଇଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ପାକିସ୍ତାନର ଅବସ୍ଥା ଶୋଚନୀୟ ଥିଲା, ଏବେ ବି ଅଛି। ଏଥର ତାଙ୍କୁ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସିବାର ସୁଯୋଗ ମିଳିଛି। କିନ୍ତୁ ସେଥିପାଇଁ ତାଙ୍କୁ ସେନା ସହ ତାଳମେଳ ରକ୍ଷା କରିବା, ଚୀନ ଓ ରୁଷିଆଠାରୁ ନିଜକୁ ସମତୁଲ କରିବା ଏବଂ ଭୁଟୋ ଫ୍ୟାମିଲି ସହ ବାଲାନ୍ସ ହୋଇ ଶାସନ କାଳକୁ ଆଗେଇ ନେବାକୁ ପଡ଼ିବ। ସେହିପରି ଇମ୍ରାନଙ୍କ କ୍ରେଜ୍ ଏବେ ବି ଜବରଦସ୍ତ ଥିବାବେଳେ ତାଙ୍କ ସମର୍ଥକ ବିଦ୍ରୋହ କରୁଛନ୍ତି। ତେଣୁ ପାକିସ୍ତାନର ଜନତାଙ୍କ ଆସ୍ଥା ଭାଜନ ମଧ୍ୟ ଶାହବାଜଙ୍କୁ ହେବାକୁ ପଡ଼ିବ। Bureau report, News 18 Odia.